ନମସ୍କାର ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟଟି ଉପରେ। ଏ ଦୃଶ୍ୟଟି ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକ ନିକଟର ଦୃଶ୍ୟ। ଯେଉଁ ଦୃଶ୍ୟଟି ବୟାନ କରୁଛି, ସତେ ଯେପରି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପୁରା ପୋଲିସ ବ୍ୟାରିକେଡ଼ ମଧ୍ୟରେ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏହା ତାହା ନୁହେଁ, ଏହା ହେଉଛି ଯେଉଁ ଲୋକଙ୍କ ଭୋଟ ନେଇ ଜିତିଥିବା ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଯେତେବେଳେ ନିକଟରେ ଯାଇଥିବା ରାଜ୍ୟସଭା ସାଂସଦ ଭୋଟ ସମୟରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇନଥିଲେ, କିନ୍ତୁ ଘୋଡ଼ା ବେପାର ହିସାବରେ ବିକ୍ରି ହୋଇଥିଲେ, ଘୋଡ଼ା ରେଟ୍ରେ ବିକ୍ରି ହୋଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ଭୋଟ ଦେଇଥିଲେ, ଯାହାଫଳରେ ପୁରା ବିଜୁ ଜନତା ଦଳର କର୍ମୀମାନେ ସକ୍ରିୟ ହୋଇଉଠିଥିଲେ। ଏହାକୁ ନେଇକରି ରାଜ୍ୟସଭା ଭୋଟ ପରଦିନ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଠିକ୍ ଏହାର କିଛି ଦିନ ପରେ, ଗତ 2 ଦିନ ତଳେ ଯେତେବେଳେ ହେଉଥିଲା, ଯେତେବେଳେ ଜାତୀୟ ପଞ୍ଚାୟତ ଦିବସ ପାଳିତ ହେଉଥିଲା, ସେହି ସମୟରେ ଆସିଥିଲେ ଯୋଗ ଦେବାକୁ ରଘୁନାଥପୁର ବ୍ଲକ ନିକଟରେ ବ୍ଲକର ସଭାପତି, ବିଜୁ ଜନତା ଦଳ ସଭାପତି ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତା ଏକତ୍ରିତ ହୋଇ "ରମା ଭୋଇ ଗୋ ବ୍ୟାକ୍, ଚୋର ଚୋର" ବୋଲି ସ୍ଲୋଗାନ ଦେଇଥିଲେ, ଯାହାଫଳରେ କି ପୋଲିସ ଓ ବିଜୁ ହେଉଥିଲା। ଏମିତିକି ବର୍ତ୍ତମାନ ଯାହା ଦେଖାଯାଉଛି, ବିଜୁ ଜନତା ଦଳର କର୍ମୀମାନଙ୍କୁ ବା ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଥିବା ବିଧାୟକମାନଙ୍କୁ ପୁରା ଖାସ୍ କରି ପୋଲିସ ମାଧ୍ୟମରେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବାକୁ ପଡ଼ୁଛି, କାରଣ ଏଠି ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଦ୍ୱାରା ସେ ବିରୋଧର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ଥିଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକ ନିକଟରେ, ଯେତେବେଳେ କି ଦେବାଶିଷ ତ୍ରିପାଠୀ, ବ୍ଲକ ସଭାପତି, ବିଜୁ ଜନତା ଦଳର ବ୍ଲକ ସଭାପତି, ତାଙ୍କ ନେତୃତ୍ୱରେ ହଜାର ହଜାର ବିଜେଡ଼ି କର୍ମୀ ଏକତ୍ରିତ ହୋଇ "ରମା ଭୋଇ ଗୋ ବ୍ୟାକ୍" ବୋଲି ନାରା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ବିଜୁ ଜନତା ଦଳର